शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं भद्रायाः वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि।
ଭକ୍ତମାନେ ପରିକ୍ରମା କରୁଛନ୍ତି। ଆଉ ଶ୍ରୀମନ୍ଦିରର ଏଇ ପରିକ୍ରମା ମାର୍ଗ କେତେ ସ୍ୱଚ୍ଛ, କେତେ ନିର୍ମଳ, କେତେ ପବିତ୍ର। ଭକ୍ତମାନେ ଏଇପଟେ ଯାଉଛନ୍ତି, ଏଇପଟେ କେତେ ଭକ୍ତ ଆସୁଛନ୍ତି। ଏପଟେ ପତିତପାବନ ନାରାୟଣଙ୍କର ମଇଲମ ଆରମ୍ଭ ହେଇଗଲାଣି। ବେଶ ମଇଲମ ଆପଣମାନେ ଦେଖୁଛନ୍ତି, ଓଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଯେଉଁ ଯେଉଁ ପୁଷ୍ପ ଅଳଙ୍କାର ଲାଗି ହେଇଥିଲେ ମହାପ୍ରଭୁ ଗତକାଲି ମଙ୍ଗଳା ଆଳତୀ ପରେ ପରେ ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ଦେଖନ୍ତୁ ଓଲାଗି କରିଦେଉଛନ୍ତି, କାଢ଼ି ଦେଉଛନ୍ତି, ଖୋଲି ଦେଉଛନ୍ତି। ଆଉ ମହାପ୍ରଭୁ କେତେ ସୁନ୍ଦର ବେଶ, ପ୍ରଭୁଙ୍କର ସୁନ୍ଦର ବେଶ, ପ୍ରଭୁ ହୃଷିକେଶ। ତ ଆମେ ଯେଉଁ କଥା ଶ୍ରବଣ କରୁଥିଲେ, ସ୍କନ୍ଦ ପୁରାଣ ଆମର କ'ଣ କହୁଛନ୍ତି, ମାନେ ଶାସ୍ତ୍ରରେ ଯେଉଁ ପାପ ସମ୍ପର୍କରେ ଆମର ବର୍ଣ୍ଣନା କରାଯାଇଛି ଯେ ଏଇ ସବୁ ପାପ କଲେ, ଏଇ ସବୁ ପାପ ଯଦି ହେଇଯାଏ ଜୀବ ଦ୍ୱାରା, ତାହେଲେ କ'ଣ ହୁଏ ନା ଆଉ ମାନେ କ୍ଷମା ନାହିଁ, ଆଉ କ୍ଷମା ନାହିଁ। କ'ଣ ପ୍ରାୟଶ୍ଚିତ ତାର? ନା କେବଳ ପ୍ରାୟଶ୍ଚିତ ହେଉଛି ଦେହତ୍ୟାଗ। ଦେହତ୍ୟାଗ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ, ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ। ଏବଂ ଆଲୋକ୍ୟ ଭଗବାନ କୃପାଳୁ ପାପକାରିଣ। ଭଗବାନ ଏତେ ଦୟାଳୁ। ଆମର ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟର 24ରୁ 27 ପର୍ଯ୍ୟନ୍ତ ଏ ଶ୍ଲୋକରେ ଆମର ବର୍ଣ୍ଣନା ଆସେ ଯେ ମହାପ୍ରଭୁ କେତେ ଦୟାଳୁ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜଗନ୍ନାଥ କେତେ ଦୟାଳୁ, ମାନେ ଶାସ୍ତ୍ର ଯେଉଁ ପାପ ଗୁଡ଼ିକ ବର୍ଣ୍ଣନା କରିଛନ୍ତି, ଆମର ପରାଶର ସ୍ମୃତିରେ ଯେଉଁ ପାପ ଗୁଡ଼ିକର ପ୍ରାୟଶ୍ଚିତ ଅନେକ ଶାସ୍ତ୍ରରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ବନ୍ଧୁ ମହାନ୍ତିଙ୍କର ଆଶ୍ରମକୁ ଦେଖନ୍ତୁ। ଏଇ ଯେଉଁ ବୃକ୍ଷଟି ଆପଣମାନେ ଦେଖୁନାହାନ୍ତି, ଏଇ ବୃକ୍ଷ ମୂଳରେ ବନ୍ଧୁ ମହାନ୍ତି ରହୁଥିଲେ। ଏଇ ବୃକ୍ଷ ମୂଳରେ ବନ୍ଧୁ ମହାନ୍ତି ସେଇ ବୃକ୍ଷ ମୂଳରେ ଆସିକିରି ରହିଯାଇଥିଲେ। ଆଉ ସେଇଠି ମହାପ୍ରଭୁ ସୁନା ଥାଳିର ଭୋଗ ଆଣି ଦେଇଥିଲେ ଭକ୍ତ ବନ୍ଧୁ ମହାନ୍ତିଙ୍କୁ। ନା ଦେଖନ୍ତୁ, ଏଠି ସିଂହଦ୍ୱାରରେ ଭିଡ଼ ହେଇଗଲାଣି। ତ ଆମେ ଯେଉଁ କଥା ପ୍ରସଙ୍ଗ ଆଲୋଚନା କରୁଥିଲେ ସେ ପ୍ରସଙ୍ଗକୁ ଯିବା। ସ୍କନ୍ଦ ପୁରାଣ କହୁଛନ୍ତି ମହାପ୍ରଭୁ ଏତେ ଦୟାଳୁ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏତେ କୃପାଳୁ, ଏମିତିକା ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ନାହାନ୍ତି। କ'ଣ ପାଇଁ ନା ମହାପ୍ରଭୁ ଏତେ ଦୟାଳୁ ଦେବ, ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବଡ଼ ଦୟାଳୁ ଦେବ କେହି ନାହାନ୍ତି। ଭଗବାନ ଶଙ୍କର କହୁଛନ୍ତି କାର୍ତ୍ତିକେୟଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ଚତୁର୍ଦ୍ଦଶ ଭୁବନରେ, ସାରା ଜଗତରେ ଜଗନ୍ନାଥଙ୍କଠୁ ଦୟାଳୁ, ବଡ଼ ଦୟାଳୁ, ଇଏ ବଡ଼ ଠାକୁର, ଆଙ୍କର ବଡ଼ ଦେଉଳ। ଆଉ ସେମିତି ଦୟାରେ ମଧ୍ୟ ମହାପ୍ରଭୁ ଭାରି ବଡ଼। ତାଙ୍କଠାରୁ ଦୟା କଲାବାଲା ଆଉ ଏଇ ସଂସାରରେ କେହି ନାହାନ୍ତି, ତ୍ରିଭୁବନରେ କେହି ନାହାନ୍ତି। ଏକମାତ୍ର ଜଣିଏ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତେଣୁ ମହାପ୍ରଭୁ ଏମିତି ଦୟାଳୁ, ଏମିତି କୃପାଳୁ, ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି, ମାନେ ଯେଉଁ ମହାପାତକକାରୀ ମାନଙ୍କର ପ୍ରାୟଶ୍ଚିତ ବିଧାନ ଶାସ୍ତ୍ରରେ ନାହିଁ, ଏମିତି ଏମିତି ପାପ ଅଛି ଯେଉଁ ପାପର ପ୍ରାୟଶ୍ଚିତ କେବଳ ମୃତ୍ୟୁଦଣ୍ଡ, କେବଳ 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 ହିଁ ମୃତ୍ୟୁଦଣ୍ଡ। ଦେହ ତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ। ଶରୀର ତ୍ୟାଗ ନ କଲେ, ଦେହ ତ୍ୟାଗ ନ କଲେ ସେ ପାପର ପ୍ରାୟଶ୍ଚିତ ହେବ ନାହିଁ। କିନ୍ତୁ ଏଠି ମହାପ୍ରଭୁ ସେସବୁ ନିୟମକୁ କ'ଣ କରିଛନ୍ତି ନା ସେସବୁ ନିୟମକୁ ମହାପ୍ରଭୁ ଆଡ଼େଇ ଦେଇଛନ୍ତି। ସେସବୁ ନିୟମ ଆଉ ସବୁଆଡ଼େ ଲାଗି ହେବ, ଏଠି ମୋ ପାଖରେ ସେସବୁ ନିୟମ ଲାଗୁ ହେବନି। ମହାପ୍ରଭୁ କ'ଣ କହୁଛନ୍ତି? ଆରେ ଯିଏ ଯେତେ ବଡ଼ ପାପ କରିଛ ମୋ ଶରଣକୁ ପଳେଇ ଆସ, ମୋ ଧାମକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ। ଏଠି ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାର, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ଦର୍ଶନ ଯେତେବେଳେ ଆପଣମାନେ କରନ୍ତି, ଗୋଟିଏ କଥା ଲକ୍ଷ୍ୟ କରୁଥିବେ ଆପଣମାନେ ଯେ ବୋଝରେ ଏଇପଟେ ମାଟି କୁଡ଼ୁଆ ଯେଉଁଥିରେ ମହାପ୍ରସାଦ ପ୍ରସ୍ତୁତ ହେଇଥାଏ ପ୍ରଭୁଙ୍କ ନିମନ୍ତେ, ସେଇ ମହାପ୍ରସାଦ ଏବଂ କାଠ, ଚାଉଳ, ଡାଲି, ପନିପରିବା ଯାହା ଆବଶ୍ୟକ ସବୁ ଏଇପଟେ ଯାଏ। କାହିଁକି ନା ରୋଷ ଏଇପଟେ ଟିକେ ପାଖ ପଡ଼ିଥାଏ, ଯେହେତୁ ଶ୍ରୀମନ୍ଦିରର ଅଗ୍ନିକୋଣରେ ମହାପ୍ରଭୁଙ୍କର ରୋଷଶାଳା ରହିଛନ୍ତି। ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇ ଅଛ ଶାନ୍ତି ଆଳୟ। ରୋଷଘର ଟିକେ ପାଖ ହୁଏ, ସେଥିପାଇଁ ଦକ୍ଷିଣ ଦ୍ୱାର ଦେଇକରି ସମସ୍ତ ରୋଷ ସାମଗ୍ରୀ ଯାହା ଆବଶ୍ୟକୀୟ ଦ୍ରବ୍ୟମାନ ଏଇପଟେ ସବୁ ଯାଇଥାନ୍ତି। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଯେଉଁ ମହାପାତକକାରୀମାନଙ୍କର ପ୍ରାୟଶ୍ଚିତ ବିଧାନ ଶାସ୍ତ୍ରରେ ନାହିଁ, ଶରୀର ତ୍ୟାଗ ହେଉଛି ଏକମାତ୍ର ଉପାୟ, ଯାହା ପଣ୍ଡିତମାନେ ପ୍ରକାଶ କରିଛନ୍ତି। ସେପରି ଜୀବ, ସେମିତିକା ଜୀବଟିଏ ଯଦି ଏ କ୍ଷେତ୍ରକୁ ପଳେଇ ଆସେ, ଆଉ ସେହିପରି ଜୀବମାନଙ୍କର ଉଦ୍ଧାର ପାଇଁ ତ ମହାପ୍ରଭୁ ଜଗନ୍ନାଥ ନିଜ ଶରୀର ସଦୃଶ ଇଏ ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶିତ କରିଛନ୍ତି। ନାଇଁ, ଅପାତ୍ର ମଳିନ ମହାପାତକୀ ଜୀବ ମଧ୍ୟ ଇଏ ପୁରୁଷୋତ୍ତମ କ୍ଷେତ୍ର ସଂସ୍ପର୍ଶରେ ଆସି ମହାପାପରୁ ମୁକ୍ତ ହେଇ ସମ୍ୟକ ଶୁଦ୍ଧି ଲାଭ କରିଥାନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟରେ ଇଏ ପ୍ରସଙ୍ଗ ଆସିଛି। ନାଇଁ, ଇଦಂ କ୍ଷେତ୍ରಂ ସସରଜାଦୌ ସ୍ୱମୂର୍ତ୍ତି ସଦୃଶଂ ବିଭୁଃ ଯୁଗପତ୍ ସର୍ବ ପାପାନଂ ମହାପାତକ ସଙ୍ଗିନାಂ ଅପାତ୍ର ମଳିନୀକାରୀ ପାପାନଂ ମୟିୟୋ ନରଃ ଅନାୟାସେନ ସଂଶୁଦ୍ଧିର୍ମିହତେ ପାପକୃତ୍ତମଃ। ଭଗବାନ ଶଙ୍କର ମହାଦେବ ଦେବଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି ଏ କଥା। ଏ କଥା କାର୍ତ୍ତିକେୟଙ୍କୁ କହିଲେ ତ ଭଗବାନ କେତେ ଦୟାଳୁ, ଜଗନ୍ନାଥ କେତେ କୃପାଳୁ, ତାଙ୍କ ପରି ଠାକୁର ଏ ଜଗତରେ ଆଉ କୋଉଠି ଅଛନ୍ତି କି? କୋଉଠି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ ପ୍ରଭୁ ମହାପ୍ରଭୁଙ୍କ ପରି କୃପାଳୁ ଏଇ ଜଗତରେ କୋଉଠି ଅଛନ୍ତି? ଆଉ ପ୍ରଭୁ ହେଲେ ବଡ଼ ଠାକୁର, ମହାପ୍ରଭୁ ହେଲେ ବଡ଼ ଠାକୁର। ଆମର 59 ଅଧ୍ୟାୟ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 59 ଅଧ୍ୟାୟରେ 25-26 ଶ୍ଲୋକରେ ଯେଉଁ ବର୍ଣ୍ଣନା ଆସେ ଯେ ନିର୍ଗୁଣ ଗୁଣାସକ୍ତ ସ୍ୱଚ୍ଛୟା ସୃଷ୍ଟିକୃତ ପ୍ରଭୁ ବ୍ରହ୍ମା ତତ ପ୍ରଭବୋ ବଶ୍ଚ କିଂ କଥଙ୍କାର ମୂଢ଼ଧୀହି ତମେବ ଶରଣଂ ପ୍ରାପ୍ୟ ତପସ୍ତେପେ ଚିରଂ ମହତ ବ୍ରହ୍ମରୂପୀ ଜଗନ୍ନାଥସ୍ତତଃ ସାକ୍ଷାତ ବଭୂବଃ। ସନାତନ ଆର୍ଷ ପରମ୍ପରା ଅନୁସାରେ ଜଗନ୍ନାଥ ମହାପ୍ରଭୁ ସର୍ବୋପରି। ସେ ସମସ୍ତ ଦେବଦେବୀଗଣ ଚରାଚର ଚତୁର୍ଦ୍ଦଶ ଭୁବନର ସ୍ରଷ୍ଟା ହେଲେ ମହାପ୍ରଭୁ, ମାଲିକ ହେଲେ ମହାପ୍ରଭୁ, ପାଳନକର୍ତ୍ତା, ସଂହର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ସେ ନିଜେ ପିତା, ମାତା, ଧାତା ଏବଂ ପିତାମହ। ବେଦ ସମୂହ ତାଙ୍କର ସ୍ୱରୂପକୁ ବର୍ଣ୍ଣନା କରି ନପାରି ମୌନ ହୋଇଯାଇଛନ୍ତି। କୌଣସି ତନ୍ତ୍ରରେ ମହାପ୍ରଭୁ ବନ୍ଧା ନୁହନ୍ତି, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସମସ୍ତ ଆର୍ଷ ପରମ୍ପରା ଯଦି ନଦୀ ହଅନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାସାଗର। ସେ ହିଁ ଆଦି, ସେ ହିଁ ଅନାଦି, ସେ ସାକାର, ସେ ନିରାକାର, ସେ ରୂପାତୀତ, ଗୁଣାତୀତ, ନିର୍ଗୁଣ, ନିରାକାର, ନିରଞ୍ଜନ ସ୍ୱରୂପ ହେଇ ମଧ୍ୟ ଦାରୁ ବ୍ରହ୍ମ ସ୍ୱରୂପ ଧାରଣ କରିଛନ୍ତି। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ବତ୍ସ, ହେ ପୁତ୍ର, ତୁମେ ତାଙ୍କର ଶରଣକୁ ଯାଅ, ତୁମେ ତାଙ୍କର ଶରଣକୁ ଯାଅ। ଶିବ କାର୍ତ୍ତିକେୟଙ୍କୁ କହୁଛନ୍ତି, ତୁମେ ତାଙ୍କ ଶରଣକୁ ଯାଅ। ଭଗବାନ ଶଙ୍କର ମହାଦେବ କାର୍ତ୍ତିକେୟଙ୍କୁ କହୁଛନ୍ତି, ହେ ବତ୍ସ, ତୁମେ ତାଙ୍କର ଶରଣକୁ ଯାଅ, ତୁମେ ପ୍ରଭୁଙ୍କ ଶରଣକୁ ଯାଅ। ତେଣୁ ଆମେ ତ ଯୋଉଠି ସଂହାରକର୍ତ୍ତା ସାକ୍ଷାତ ଦେବ ଦେବ ମହାଦେବ, ତାଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ଭଗବାନ ସ୍କନ୍ଦ କାର୍ତ୍ତିକେୟଙ୍କୁ କହୁଛନ୍ତି ତୁମେ ପ୍ରଭୁଙ୍କ ଶରଣକୁ ଯାଅ। ଆମେ ତ ଛାର ମନୁଷ୍ୟ, ଆମେ ଛାର ମନୁଷ୍ୟ। ଆଉ ଇଏ ପ୍ରଭୁଙ୍କର ଶରଣକୁ ଯିଏ ଆସେ, ଇଏ ମହାପ୍ରଭୁଙ୍କର ଚରଣକୁ ଯିଏ ଆସେ, ଚରଣରେ ଯିଏ ଶରଣ ନେଇଯାଏ, ସେ ଧନ୍ୟ ହେଇଯାଏ, ସେ କୃତାର୍ଥ ହେଇଯାଏ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯାଏ, ନାଇଁ କି? ସେ ଧନ୍ୟ ହେଇଯାଏ, ଧନ୍ୟ ହେଇଯାଏ ସିଏ। ହରି ହରି ବୋଲ ମଣିମା, ହରି ହରି ବୋଲ। ବେଶ ମଇଲମ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ଦର୍ଶନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ଦିବ୍ୟ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ବର୍ତ୍ତମାନ ପତିତପାବନ ନାରାୟଣଙ୍କର ବେଶ ମଇଲମ ଚାଲିଛି, ଯାହା ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ। ଆମର ପ୍ରସଙ୍ଗ, ଆମର ବିଷୟ ଅଛି କ'ଣ ନା ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ସିଂହଦ୍ୱାରେ ଅଛେ, ଯେତେବେଳେ ବାଟମଙ୍ଗଳାଙ୍କ ମନ୍ଦିରକୁ ଯିବା, ମାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ମହାପ୍ରଭୁଙ୍କର ବେଶ ମଇଲମ ଚାଲିଛି, ଭକ୍ତମାନେ ଆସି ଦୁଇ ହାତକୁ ଉପରକୁ ତୋଳି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକି ଦେଇକରି କହୁଛନ୍ତି। ସମଗ୍ର ରାଜ୍ୟରେ ବିଷ୍ଣୁ ନାମକୁ ନିଷେଧ କରିଦେଲା, କିନ୍ତୁ ବିଧିର ବିଧାନ କ'ଣ? ହିରଣ୍ୟକଶ୍ୟପ ଘରେ ତାର ପୁତ୍ର ପ୍ରହ୍ଲାଦ ଜନ୍ମ ନେଲା। ଆଉ ପ୍ରହ୍ଲାଦ ପିଲାଟି ବେଳୁ ଭଗବାନଙ୍କର ପରମ ଭକ୍ତ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ, ନିତ୍ୟ ମନ୍ତ୍ର ଜପ ପ୍ରଭୁଙ୍କର। ହିରଣ୍ୟକଶ୍ୟପ ଦେଖିଲା ନିଜ ପୁତ୍ର ମୁଖରେ ଶତ୍ରୁର ନାମ, କ୍ରୋଧରେ ଜର୍ଜରିତ ହେଇଗଲା। ପ୍ରହ୍ଲାଦକୁ ଡକେଇଲା, ବହୁତ ବୁଝେଇଲା, ଭୟ ଦେଖେଇଲା, କିନ୍ତୁ ପ୍ରହ୍ଲାଦ ନିଜ ଭକ୍ତି ପଥରୁ ତିଳେ ମାତ୍ର ବିଚ୍ୟୁତ ହେଲେ ନାହିଁ। ଶେଷରେ ରାକ୍ଷସ ରାଜା ନିଜ ପୁତ୍ରକୁ ମାରିବାକୁ ସ୍ଥିର କଲା। ହରି ହରି ବୋଲ।
ଏଠି ଉତ୍ତର ଦ୍ୱାରର ଦର୍ଶନ, ଉତ୍ତର ଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ଚାରି ଦ୍ୱାର ପ୍ରଭୁ ଖୋଲିଛନ୍ତି, ଚାରି ଦ୍ୱାର। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ୟାଙ୍କ ପାଖରେ ସମସ୍ତେ ସମାନ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ସମସ୍ତେ ସମାନ, କେହି ବଡ଼ ନୁହଁ। ମହାପ୍ରଭୁ କ'ଣ କହୁଛନ୍ତି? କେହି ବଡ଼ ନୁହଁ ମୋ ପାଇଁ, କେହି ସାନ ନୁହଁ, ମୋର ଭକ୍ତ ମୋର, କେବଳ ଭକ୍ତ ହିଁ ମୋର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଉତ୍ତର ଦ୍ୱାରର ଦୃଶ୍ୟକୁ ଦେଖୁଛନ୍ତି। ଉତ୍ତର ଦ୍ୱାରର ଗୁମୁଟ ଦେଇ ଅନେକ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ଯେଉଁ ପାହାଚ ରହିଥାଏ ଚାରିଦ୍ୱାର, ଗୁମୁଟ ଚାରିଦ୍ୱାରେ ପାହାଚ, କିଛି ପାହାଚ ଚଢ଼ିଲେ ହିଁ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ ଏବଂ ମାନେ ଭିତର ବେଢ଼ାକୁ ପ୍ରବେଶ କରିଥାନ୍ତି। ତ ସେଇ ପାହାଚ ଦେଇକି ଅନେକ ଅନେକ ଭକ୍ତମାନେ ଓହ୍ଲେଇକରି ଆସୁଛନ୍ତି। ସେତେ ଯେପରି ବୈକୁଣ୍ଠରୁ ଦର୍ଶନ ସାରି ଫେରୁଛନ୍ତି ଭକ୍ତମାନେ। ସିଂହଦ୍ୱାରର ଦର୍ଶନ ମଧ୍ୟ ହେଲାଣି। ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ସେ ପୀତାମ୍ବରୀ ପାଟ, ହଳଦିଆ ରଙ୍ଗର ପାଟ, ଦେଖନ୍ତୁ ସବୁ ଫୁଲ, ପୁଷ୍ପ, ମାଳ, ଚୂଳ, ଅଳଙ୍କାର ଓଲାଗି ପରେ ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରୂପରେ ବସ୍ତ୍ରଟି ଦେଖାଗଲାଣି। ଆପଣମାନେ ଯାହା ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଆଉ ଗୋଟେ ପଟେ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ନାଇଁ କି ଆମେ ଭକ୍ତ ପ୍ରହ୍ଲାଦଙ୍କର କଥା ଆମେ ଶ୍ରବଣ କରୁଥିଲେ। ଭକ୍ତ ପ୍ରହ୍ଲାଦ କିପରି ଭାବରେ ଭଗବାନଙ୍କର ନାମ ନଉଥିଲେ। ପ୍ରଥମେ ମାନେ ହିରଣ୍ୟକଶ୍ୟପ କେତେ କଷ୍ଟ ଦେଇଛି। ବର ପାଇଥିଲା କ'ଣ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ, ଦିନରେ ମରିବନି, ରାତିରେ ମରିବନି। ମହାପ୍ରଭୁ ଖେଳିଲେ ତା ସାଙ୍ଗରେ, ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିଲେ। ସନ୍ଧ୍ୟା ସମୟ ଯେମିତି ହେଇଗଲା, ନୃସିଂହ କହୁଛନ୍ତି, ରେ ହିରଣ୍ୟକଶ୍ୟପ, ଆରେ ବ୍ରହ୍ମାଙ୍କଠୁ ବର ପାଇଥିଲୁ ନା? ହଁ, ମୁଁ ବର ପାଇଛି, ମୁଁ ମରିବିନି। ନା ମନ ପକା, କୋଉ ବର ପାଇଥିଲୁ? ନା ମୁଁ ବର ପାଇଥିଲି ସନ୍ଧ୍ୟାରେ ମରିବିନି। ନା ରେ, ଇଏ ସନ୍ଧ୍ୟା, ଇଏ ଦିନ ନୁହଁ କି ରାତି ନୁହଁ, ଦିନରେ ମରିବିନି, ରାତିରେ ମରିବିନି, ଇଏ ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟ। ନା ମହାପ୍ରଭୁ କ'ଣ କଲେ ନା ଏରୁଣ୍ଡି ବନ୍ଧ ଉପରେ, ନା ଘର ନା ଘର ବାହାର, ନା ଘର ଭିତର ନା ଘର ବାହାର, ତାକୁ ଦୁଆର ବନ୍ଧ ମାନେ କାଠ ଉପରକୁ ନେଇଗଲେ। ଏରୁଣ୍ଡି ବନ୍ଧ ଯାହାକୁ କୁହାଯାଏ, ଜଙ୍ଘ ଉପରେ ରଖିଲେ, ନା ଭୂମିରେ ରଖିଲେ ନା ଆକାଶରେ ରଖିଲେ, ଆଉ ନିଜର ତୀକ୍ଷ୍ଣ ଦଂଷ୍ଟ ମାନେ ନଖ ଦ୍ୱାରା ତାର ଛାତି ଚିରିକିରି ବିଦାରଣ କରିଦେଲେ। ନା ଅସ୍ତ୍ରରେ ମଲା ନା ଶସ୍ତ୍ରରେ ମଲା। ତେଣୁ ଇଏ ମାନେ ନା ମଣିଷ ମାରିଲା ନା ପଶୁ ମାରିଲା, ଅଧା ନୃସିଂହ ଅଧା ମଣିଷ ଅଧା ପଶୁ। ଏହିପରି ଭାବରେ ଅହଙ୍କାର ହିରଣ୍ୟକଶ୍ୟପର ବିନାଶ ହେଲା। ଆଉ ଭକ୍ତ ମାନେ ପ୍ରହ୍ଲାଦକୁ ରକ୍ଷା କଲେ ମହାପ୍ରଭୁ। ତେଣୁ ଦେଖନ୍ତୁ, ଅହଙ୍କାର ଆଉ ଅତ୍ୟାଚାରର ପତନ ସୁନିଶ୍ଚିତ, ଅହଙ୍କାର ଅତ୍ୟାଚାରର ପତନ ସୁନିଶ୍ଚିତ। ଭଗବାନଙ୍କ ଉପରେ ଯାହାର ଅଟଳ ବିଶ୍ୱାସ, ଯିଏ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛି, ସେ ଯିଏ ଯାହାର ନିଷ୍ଠାପର ଭକ୍ତି ଅଛି, ପ୍ରଭୁ ତାକୁ ସର୍ବଦା ତାକୁ ସବୁ ବିପଦରୁ ରକ୍ଷା କରନ୍ତି। ଆଉ ଭୂତ ପ୍ରେତ ଏସବୁ ବାଧା ନୃସିଂହ ମହାପ୍ରଭୁଙ୍କର ଉପାସନାରେ, ନୃସିଂହଙ୍କର ଆରାଧନାରେ ଏ ଭୂତ ପ୍ରେତ ବାଧା ଦୂର ହେଇଥାଏ, ଏଥିରେ ସନ୍ଦେହ ନାହିଁ। ତ ଆମେ ଶୁଣୁଥିଲେ ସେ ପ୍ରସଙ୍ଗକୁ, ନାଇଁ କି? ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତ ଆମର ବିଷୟ ମଧ୍ୟ ରହିଛନ୍ତି ମା ବାଟମଙ୍ଗଳା। ଆମେ ବାଟମଙ୍ଗଳାଙ୍କର ଦର୍ଶନ ନିତ୍ୟ କରୁଛେ, ନାଇଁ କି? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ବାଟମଙ୍ଗଳା ଠାକୁରାଣୀଙ୍କର ବାଟଗାଁରୁ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ଟିଭି ପରଦାର ଜୟ ଜଗନ୍ନାଥ ସହଜ ନଥିଲା। ଘଞ୍ଚ ଅରଣ୍ୟ, ପାହାଡ଼, ନଦୀ, ପର୍ବତ ଡେଇଁକିରି ଆପଣଙ୍କୁ ଆମ ମାନେ ଯିବାକୁ ହୁଏ, ଦର୍ଶନ କରିବାକୁ ହୁଏ ଦେବତାଙ୍କର। ପୂର୍ବରୁ ଭାରି କଷ୍ଟ ଥିଲା। ତେଣୁ ସେ କାଳରେ ପୁରୀ ସହରକୁ ଜଙ୍ଗଲ ଦେଇକରି ଯିବାକୁ ପଡ଼ୁଥିଲା। ଆଉ ମଙ୍ଗଳା ଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନେ ଆମର କ'ଣ ଜଳମଗ୍ନ ହେଇକିରି ବୁଡ଼ି ଯାଉଥିଲା। ଆଉ ଇଏ ପାଦଚଲା ରାସ୍ତାଟି ହୁଳୁହୁଳିଆ ନଦୀର ବନ୍ଧ ଦେଇକିରି ପୁରୀକୁ ପଡ଼ିଥିଲା। ତେଣୁ ସେଇ ରାସ୍ତା ଦେଇକିରି ବିଦ୍ୟାପତି ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରି ପରେ ନୀଳକନ୍ଦର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଆଉ ସେ ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିଥିବା ସମୟରେ ତାଙ୍କୁ ଶଙ୍ଖଧ୍ୱନି ଆଉ ହୁଳହୁଳି ଶବ୍ଦ ଶୁଭାଯାଇଥିଲା। କାହାକୁ? ବିଦ୍ୟାପତି ଶୁଣିଥିଲେ। ସେଇଥିପାଇଁ ହୁଳହୁଳି ଆଉ ଶୁଭ ଶଙ୍ଖ ଶବ୍ଦ ଇଏ ଗୋଟେ ଶୁଭ ସୂଚନା। ଯୋଉଠି ଆପଣ କୁଆଡ଼େ ଯାଉଛନ୍ତି, ହୁଳହୁଳି ଶୁଭିଲା, ଜାଣିବେ ଶୁଭ ହବ। ଘରୁ ବାହାରୁଛନ୍ତି କୁଆଡ଼େ, ହୁଳହୁଳି ଶବ୍ଦ ଶୁଣିଲେ କୌଣସି କାର୍ଯ୍ୟକୁ ଗୋଟେ ବାହାରିଛନ୍ତି, ହୁଳହୁଳି ଶବ୍ଦ ଶୁଣିଲେ ବା ଶଙ୍ଖଧ୍ୱନି ଶୁଣିଲେ ଜାଣିବେ ଯେ ଶୁଭ ହେବ, ଜାଣିବେ ଯେ ନାଇଁ ମୋତେ ଏଇ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହେବ, ମଙ୍ଗଳ ପ୍ରାପ୍ତି ହେବ। ତେଣୁ ବିଦ୍ୟାପତି ଯେହେତୁ ଶୁଣିଥିଲେ ଶୁଭ ସୂଚନା ହେଇଥିବାରୁ ସେ ଯେ ନିଶ୍ଚିତ ପରବ୍ରହ୍ମଙ୍କର ଦର୍ଶନ କରିପାରିବେ, ଏ ବିଶ୍ୱାସ ତାଙ୍କର ଆସିଥିଲା ବିଦ୍ୟାପତିଙ୍କର। ଆଉ ଏ ଶବ୍ଦ ଶୁଣିବା ପରେ ସେ ବଟବୃକ୍ଷ ମୂଳରେ ଥିବା ଗୋଟିଏ ଯେଉଁ ପଥର ମୂର୍ତ୍ତିର ଦର୍ଶନ ପାଇଥିଲେ ଏବଂ ତାଙ୍କୁ ସେ ସେଠାରେ ପୂଜା କରିକିରି କାମନା ସିଦ୍ଧି ପାଇଁ ମାନସିକ କରିଥିଲେ। ତାପରେ ପରେ ନୀଳକନ୍ଦର ପର୍ବତକୁ ରାସ୍ତା ପାଇବାର ଆଉ କୌଣସି ଅସୁବିଧା ହେଇନଥିଲା ଏବଂ ସେ ତାଙ୍କୁ ମଙ୍ଗଳା ମା ବୋଲି ପୂଜା କରିଥିଲେ ବିଦ୍ୟାପତି। ଆଉ ସେ ସମୟରେ ଭୟଙ୍କର ନଦୀ ବଢ଼ି ହେବାରୁ ମା ମଙ୍ଗଳାଙ୍କର ଆସ୍ଥାନ ବୁଡ଼ି ଯାଇଥିଲା। ଆଉ ସିଏ ଭାସି ଆସି ଇଏ ନଦୀ ପଠାରେ ପହଞ୍ଚିଥିଲେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିବା ବେଳକୁ ନଦୀ ଜଳ ଦ୍ୱାରା ବଡ଼ଦାଣ୍ଡଟି ଦୁଇ ଭାଗ ହେଇଛି ଦେଖିଲେ। ଗୋଟିଏ ପଟେ କ'ଣ ହେଇଛି, ଗୋଟିଏ ତରଫରେ ଗୁଣ୍ଡିଚା ମନ୍ଦିର, ମାଳିନୀ, ଏବଂ ଦ୍ୱିତୀୟ ଭାଗଟି ବର୍ତ୍ତମାନର ଯେଉଁଟା ବଡ଼ଗଣ୍ଡି ଛକ ପୁରୀରେ, ଦୁଇଟି ନଦୀବନ୍ଧର ସୃଷ୍ଟି ହେଇଛି। ତେଣୁ ଇଏ ନଦୀବନ୍ଧକୁ ଆଧାର କରି ପୂର୍ବ ଚଲା ରାସ୍ତା ପରିବର୍ତ୍ତେ ବର୍ତ୍ତମାନ ଜଗନ୍ନାଥ ସଡ଼କଟି ପାଦଚଲା ରାସ୍ତାରେ ପରିଣତ ହେଇଛି ଏବଂ ମା ବାଟମଙ୍ଗଳା ଏଇ ରାସ୍ତାରେ ବୃକ୍ଷ ମୂଳରେ ପୂଜା ପାଉଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବା ସମୟରେ ମଧ୍ୟ ସେଠି ଶଙ୍ଖଧ୍ୱନି ଶୁଣିଥିଲେ, ହୁଳହୁଳି ଶବ୍ଦ ମଧ୍ୟ ଶୁଣିବାକୁ ପାଇଥିଲେ। ଆଉ ବିଦ୍ୟାପତିଙ୍କ ଠାରୁ ଇଏ ଠାକୁରାଣୀଙ୍କର ବିଷୟରେ ଶୁଣିବା ପରେ ତାଙ୍କୁ ଇଷ୍ଟ ଦେବୀ ରୂପରେ ଗ୍ରହଣ କରିକିରି ଏ ମନ୍ଦିର ନିର୍ମାଣ କରିବା ସହିତ ଦୈନିକ ଭୋଗର ବ୍ୟବସ୍ଥା ମଧ୍ୟ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆଉ ତାଙ୍କ ମନରେ ଗୋଟିଏ ଧାରଣା ଜନ୍ମିଥିଲା ଯେ କ'ଣ ନା, ମା ମଙ୍ଗଳାଙ୍କୁ ପୂଜା କଲେ ସଠିକ ବାଟ ଫିଟିଯାଏ, ବାଟ ମିଳୁନି, ବାଟ ଫିଟୁନି, କିଛି ଦେଖାଯାଉନି, ଚତୁର୍ଦିଗ ଅନ୍ଧାର ଦିଶୁଛି, ମା ବାଟ ମଙ୍ଗଳାଙ୍କୁ ପୂଜା କରିବେ, ମା ସବୁ ବତେଇ ଦେବ, ମା ସବୁ କହିଦେବ। ଇଏ ମଙ୍ଗଳା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାହାଙ୍କର ପୂଜା କରିଥିଲେ ନାଇଁ କି? ତେଣୁ ମା ମଙ୍ଗଳାଙ୍କୁ ପୂଜା କଲେ ସଠିକ ବାଟ ଫିଟିଯାଏ। ଆଉ ସେଇଦିନ ଠାରୁ ସେ ବାଟ ମଙ୍ଗଳା ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି ଭଗବତୀ ମା ବାଟ ମଙ୍ଗଳା। ଅନେକଙ୍କର ମତରେ ଶ୍ରୀମନ୍ଦିରକୁ ଜଗିବା ପାଇଁ ଚାରି ଦିଗରେ କ୍ଷେତ୍ର ବାହାରେ ଇଏ ଚାରି ଦେବୀଙ୍କୁ ସ୍ଥାପନା କରାଯାଇଛି। ଅନେକ ମଧ୍ୟ କହନ୍ତି କ'ଣ
ଭକ୍ତଙ୍କ ପାଇଁ। ସେ ଭକ୍ତ କିଏ ନା ପ୍ରହ୍ଲାଦ। ପ୍ରହ୍ଲାଦକୁ ଯେତେବେଳେ ଅକଥନୀୟ ଅତ୍ୟାଚାର କରାଯାଇଛି ନିଜର ପିତା ହିରଣ୍ୟକଶିପୁ, ତେଣୁ ସେ ଭକ୍ତଙ୍କ ପାଇଁ ସେ ଉଗ୍ର ରୂପ ନିଅନ୍ତି ଏବଂ ଭକ୍ତଙ୍କ ପାଇଁ ମଧ୍ୟ ସେ ଶାନ୍ତ ହୋଇଯାଆନ୍ତି। ତେଣୁ ନୃସିଂହଙ୍କର ପ୍ରଥମ ରୂପ ହେଉଛି ଉଗ୍ର ନୃସିଂହ, ପରବର୍ତ୍ତୀରେ ସେ ତାଙ୍କର ରୂପ ଶାନ୍ତ କରି ଶାନ୍ତ ନୃସିଂହ ହୋଇଛନ୍ତି। ଉଗ୍ର ନୃସିଂହ ରୂପରେ ଦେଖିବେ ନିଜର ଜାନୁ ଉପରେ ସାହିତ ହିରଣ୍ୟକଶିପୁ ବିଦାରଣ ଦୃଶ୍ୟ, ଯୋଉଠି ନୃସିଂହଙ୍କର ଦେଖିବେ ଜଙ୍ଘ ଉପରେ ହିରଣ୍ୟକଶିପୁ ଛାତିକୁ ଏମିତି ଫାଡ଼ି ଦେଇଛନ୍ତି। ମା ମାଉସୀ ମାଙ୍କର ଦର୍ଶନ ପ୍ରସ୍ତୁତି, ପୂଜାଠା ଆଳତୀ ସରଞ୍ଜାମ ସବୁ ହବ। ପୂଜକ ତାଙ୍କର ମାଙ୍କର ଗମ୍ଭୀରା ଭିତରେ ଆଜି ମାଙ୍କର ରଜନୀଗନ୍ଧାରେ ଫୁଲର ହାର, କେତେବେଳେ ଗେଣ୍ଡୁ ହାର ଗେଣ୍ଡୁ ମାଳ, ତ କେତେବେଳେ ରଜନୀଗନ୍ଧା ମାଳକୁ ଆଜି ମାଙ୍କର ରଜନୀଗନ୍ଧା ଫୁଲ, ଏ ଫୁଲରେ ବି ମହକ, ଏ ଫୁଲରେ ବି ହାର ଅଳଙ୍କାର ଦ୍ୱାରା ମାଙ୍କ ଠାରେ ବିମଣ୍ଡିତ କରିଥାନ୍ତି। ଏପଟେ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ପତିତପାବନ ଦେବଙ୍କର ଆରମ୍ଭ କରିଦେଲେ ପୂଜା ପଣ୍ଡା ସେବକ ବସ୍ତ୍ର ପିନ୍ଧିବେ, ତେଣୁ ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ। ପୁଷ୍ପ ପିନ୍ଧିଲେ ପୁଷ୍ପ ଶୃଙ୍ଗାର କୁହାଯାଏ, ଅଳଙ୍କାର ପିନ୍ଧିଲେ ଅଳଙ୍କାର ଶୃଙ୍ଗାର ବୋଲି କୁହାଯାଏ। କାରଣ ପ୍ରଭୁ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ। ସର୍ବ ଅଳଙ୍କାର, ସବୁ ପ୍ରକାର ପ୍ରଭୁଙ୍କର ବିବିଧ ଅଳଙ୍କାର ଅଛି ନା, ତେଣୁ ସବୁ ଅଳଙ୍କାରକୁ ପ୍ରଭୁ ଧାରଣ କରିବେ। ଅଳଙ୍କାର ଧାରଣ ପୂର୍ବକ ସିଏ କାହିଁକି ପ୍ରଭୁ ଅଳଙ୍କାର ଧାରଣ କରନ୍ତି, କାହିଁକି ପ୍ରଭୁ ବେଶ ହୁଅନ୍ତି? ନିଜର କିଛି, ନିଜ ପାଇଁ କିଛି ଉଦ୍ଦେଶ୍ୟ ରହିଥାଏ ନା, ସବୁ ଉଦ୍ଦେଶ୍ୟ ତାଙ୍କର ଯାହା କିଛି କରନ୍ତୁ, ବେଶ ହୁଅନ୍ତୁ, ଯାତ୍ରା କରନ୍ତୁ, ଲୀଳା କରନ୍ତୁ, ସବୁ ଭକ୍ତଙ୍କ ମନ ଭିତରେ ତାଙ୍କର ଆନନ୍ଦ ଦେବା ପାଇଁ, ଭକ୍ତ ଦେଖିଲେ ଖୁସି ହେବେ, ଏ ଚିନ୍ତା ଭଗବାନଙ୍କର ରହିଥାଏ। ତେଣୁ ଅବତାର ମଧ୍ୟ ଧାରଣ କରନ୍ତି ଜଗତର କଲ୍ୟାଣ ପାଇଁ, ଅବତାର ଧାରଣ କରନ୍ତି ଜଗତର କଲ୍ୟାଣ ପାଇଁ। ମା ମଧ୍ୟ କଲ୍ୟାଣୀମୟୀ, ଯେତେ ଅବତାର ନେଇଛନ୍ତି, ଯେତେ ରୂପ ଧରିଛନ୍ତି, ସେ ରୂପ ସ୍ୱରୂପ ଭିତରେ ତାଙ୍କର ଶକ୍ତି ମହାଶକ୍ତିଙ୍କୁ ମଧ୍ୟ ନେଇଛନ୍ତି। ବିନା ଶକ୍ତିରେ ଭଗବାନଙ୍କର ସେ କିଛି କରନ୍ତିନି। ସମସ୍ତଙ୍କର, ଶିବଙ୍କର ଶିବ ଶକ୍ତି, ବିଷ୍ଣୁଙ୍କର ବିଷ୍ଣୁ ଶକ୍ତି, ବ୍ରହ୍ମାଙ୍କର ବ୍ରହ୍ମ ଶକ୍ତି, ସମସ୍ତେ ସ୍ୱ ସ୍ୱ ଶକ୍ତି ଦ୍ୱାରା ସେ ରହିଥାନ୍ତି। ତେଣୁ ଆମେ କହୁଥିଲେ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା, ଉଗ୍ର ନୃସିଂହ, ଶାନ୍ତ ନୃସିଂହ। ଏବଂ ଆମେ ପୁରୀକି ଯେତେବେଳେ ଆସୁଛେ, ପୁରୀରେ ବିବିଧ ନୃସିଂହଙ୍କର ଉପାସନା ରହିଥାଏ। ବିଶେଷ ଭାବରେ ଯେତେବେଳେ ଯଜ୍ଞ ନୃସିଂହଙ୍କର ଦର୍ଶନ ବିଧାନ ରହିଥାଏ, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି ନୃସିଂହଙ୍କର, ଭଗବାନ ଯଜ୍ଞ ନୃସିଂହଙ୍କର ଦର୍ଶନ କରିଥାନ୍ତି। ଯଜ୍ଞ ନୃସିଂହ କେଉଁଠାରେ ଅଛନ୍ତି ନା ଯଜ୍ଞ ନୃସିଂହ ଟିକେ ଟିକେ ଆମକୁ ଶୀତ ଲାଗିଲାଣି, ଆମେ ଅନୁଭବ କରୁଛେ, ଆମକୁ ଟିକେ ଟିକେ ଶୀତ ଲାଗୁଛି। ତେଣୁ ଯିଏ ଯେମିତି ହଉ ଟିକେ ଶୀତ ବସ୍ତ୍ର ଖୋଜିଲେଣି ଆମେ। ସେମିତି ମହାପ୍ରଭୁଙ୍କର ଜାମା ଲାଗି ଯାହା ହଉ ଆମେ ଭଗବାନ ନୃସିଂହଙ୍କର କଥା ଯେତେବେଳେ କହୁଛେ, ଶ୍ରୀକ୍ଷେତ୍ର ନୃସିଂହଙ୍କର ଉପାସନା, ଯେଉଁ ନୃସିଂହଙ୍କୁ ଆମେ କହୁଛେ, ସିଏ ଭଗବାନ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ। ମାଳବର ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କ ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ଆଗମନ କରିବା ପାଇଁ ଯେତେବେଳେ ଆସିଛନ୍ତି, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କାରଣ ଯମରାଜାଙ୍କ ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ନିହିତ ହୋଇଯାଇଥିଲେ। ଲିଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ନିଜର ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି ନୀଳ ପର୍ବତ ଆରୋହଣ କରିଥିଲେ। ସେଠାରେ କୃଷ୍ଣାଗୁରୁ ବୃକ୍ଷର ଅଧଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣପଦ୍ମ ଉପରେ ବିରାଜିତ। ସେଇ ସ୍ୱର୍ଣ୍ଣପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ। ତେଣୁ ମୁଁ ଶ୍ରୀକ୍ଷେତ୍ର ଯେତେବେଳେ ଦେଖିବେ ନୃସିଂହଙ୍କ ସମ୍ପର୍କରେ ଅନେକ କିଛି ବର୍ଣ୍ଣନା ରହିଥାଏ। ମା ମାଉସୀ ମାଙ୍କର ପୂଜକ ନ୍ୟାସଠୁ ଆରମ୍ଭ କରି ବିବିଧ ମୁଦ୍ରା ପ୍ରଦର୍ଶିତ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆସନ ଶୁଦ୍ଧିଠାରୁ ଆରମ୍ଭ କରି ପ୍ରତ୍ୟେକ ଶୁଦ୍ଧତା ଆଣିବା ଦରକାର, ଏକାଗ୍ରତା ମନରେ ଆଣିବା ଦରକାର, ଭକ୍ତି ମନରେ ଆଣିବା ଦରକାର। ପୁଷ୍ପ ଦ୍ୱାରା ଯେତେବେଳେ ଦେବତାଙ୍କ କାର୍ଯ୍ୟ ହୁଏ, ପୁଷ୍ପ ଏବଂ ଜଳ, ପୁଷ୍ପ ଜଳ ମୁଖ୍ୟ ଦ୍ରବ୍ୟ ଭାବରେ ଆମେ କହୁ। ତାପରେ ଚନ୍ଦନ, କସ୍ତୁରୀ, କର୍ପୂର, ଅଗୁର, ନାନା ଦୀପ, ଜଳ, ପୁଷ୍ପ ଏ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦେବଦେବୀ ପ୍ରତ୍ୟେକ ଦେବାଳୟ ମାନଙ୍କରେ ସ୍ୱତନ୍ତ୍ର ଭାବରେ ଇଏ ଉପାସନା ଆମେ ଦେଖୁଛେ। ମାଙ୍କର ଶକ୍ତି ଉପାସନାର ବିଭିନ୍ନ ସ୍ତୁତି ମନ୍ତ୍ର ମୁଦ୍ରା ତାଙ୍କର ପ୍ରଦର୍ଶିତ କରି ଉପାସନାର ଯେଉଁ କ୍ରମ ରହିଥାଏ, ଉପାସନାର ବିଧାନ ରହିଥାଏ, ଉପାସନାର ବିଧି ରହିଥାଏ, ସେ ସମସ୍ତକୁ ସ୍ୱୀକାର କରି ତାଙ୍କର ମାଙ୍କର ସେ ପୂଜା କରୁଛନ୍ତି। ପ୍ରତ୍ୟେକ ଦିଗକୁ ତାଙ୍କର ମଧ୍ୟ ଉପାସନାର କ୍ରମରେ ତାଙ୍କର ରହି ଯାହା ବିଧି ବିଧାନ ଥାଏ। ଏପଟେ ପତିତପାବନ ଦେବଙ୍କର ସମ୍ପୂର୍ଣ୍ଣ ହୋଇଛି ବସ୍ତ୍ର ଶୃଙ୍ଗାର। ଆଉ ଗୋଟିଏ ଲୁଗା ପତିତପାବନ ଦେବଙ୍କର ସେ ପିନ୍ଧିଥାନ୍ତି ପୂଜାପଣ୍ଡା ସେବକ। ସେ ପିନ୍ଧା ହେଲେ ବସ୍ତ୍ର ଶୃଙ୍ଗାର ସମ୍ପନ୍ନ ହୋଇଛି ଏବଂ ଚିତା ପୁଷ୍ପାଳଙ୍କାର ସବୁ ଲାଗି କରିବେ, ପରିଧାନ କରିବେ। ତେଣୁ ଆମେ କହିଲେ ପ୍ରଭୁଙ୍କର ଉପାସନା, ନୃସିଂହଙ୍କର ଉପାସନା ସମ୍ପର୍କରେ କହୁଥିଲେ ନାଇଁ। ନୀଳଗିରି ନୀଳାଚଳ ହେଉଛି ଯାଗଯଜ୍ଞର ଏକ ପବିତ୍ର କ୍ଷେତ୍ର। ଏଠି ଯିଏ ଆସିଛି ଯାଗଯଜ୍ଞ କରିଛି, ସିଦ୍ଧି ପାଇଛି ଏବଂ ଯେଉଁଥିପାଇଁ ଯାଗଯଜ୍ଞ ଆୟୋଜନ କରନ୍ତି ତାର ଫଳ ମଧ୍ୟ ପାଇଥାନ୍ତି। ଏ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଫଳପ୍ରଦ କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର।
ଫଳପ୍ରଦ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ଗୋଟିକ ପରେ ଗୋଟିଏ ମନ୍ତ୍ର ଉଚ୍ଚାରଣ ପୂର୍ବକ ମା ମାଉସୀ ମାଙ୍କର ପୂଜା ଚାଲିଛି। ଆଳତୀର କ୍ରମ ଯେତେବେଳେ ଆସିବ, ଆଳତୀ ମଧ୍ୟ ଅଖଣ୍ଡ ଦୀପ ଜଳିବ। ଧୂପଟିଏ ଜଳେଇବା ପାଇଁ ଅଖଣ୍ଡ ଦୀପକୁ ଜଳୁଛି, ସେଇ ଅଖଣ୍ଡ ଦୀପରୁ ଧୂପ ନେଇ ଧୂପ ବନ୍ଦାପନା, ଦୀପ ବନ୍ଦାପନା, ନୈବେଦ୍ୟ ସମର୍ପଣ, ଏ ନାନାଦି ପ୍ରକାର ଆମେ ପ୍ରତିଦିନର ଦର୍ଶନରେ ଆଜି ଦର୍ଶନ କରିବା। ତେଣୁ ଆମେ କହୁଥିଲେ ନୀଳଗିରି ନୀଳାଚଳ ହେଉଛି ଯାଗଯଜ୍ଞର ଏକ ପବିତ୍ର କ୍ଷେତ୍ର। ଏ କ୍ଷେତ୍ରରେ ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ତେଣୁ ଏ କ୍ଷେତ୍ରର ପବିତ୍ରତା ଏବଂ ଏ କ୍ଷେତ୍ରରେ ଯଜ୍ଞ କରିବା ଦ୍ୱାରା କ'ଣ ଫଳପ୍ରଦ ହୋଇଥାଏ, ତାହା ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠି ଯଜ୍ଞ କରିବାକୁ ଇଚ୍ଛା ପ୍ରକାଶ କଲେ ଭଗବାନଙ୍କର ଆଦେଶରେ। ପୁଣି ସହସ୍ର ଅଶ୍ୱମେଧ ଯଜ୍ଞ ଯେ ପୁଣି ସହସ୍ର ଅଶ୍ୱମେଧ ଯଜ୍ଞ ବୋଲି କୁହାଯାଇଛି। ସହସ୍ର ଅଶ୍ୱମେଧ ଯଜ୍ଞ କରିକି ଭଗବାନ ନୃସିଂହଙ୍କୁ ପ୍ରକାଶ କରିଥିଲେ। ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ, ଅର୍ଚ୍ଚା ବିଗ୍ରହ କୁହାଯାଏ, ଅର୍ଚ୍ଚନା କରାଯାଏ। ତେଣୁ କିଭଳି ଭାବରେ ସେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ତା ମଧ୍ୟ ଆମେ ସ୍କନ୍ଦ ପୁରାଣ ବର୍ଣ୍ଣିତ ରହିଛନ୍ତି। ନାରଦଙ୍କ ପରାମର୍ଶ କ୍ରମେ ନୀଳଗିରି ଉତ୍ତର ଦିଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳକଣ୍ଠେଶ୍ୱର ମହାଦେବଙ୍କର ନିକଟରେ ନୃସିଂହ କ୍ଷେତ୍ର ସ୍ଥାପନ କରି ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ। ନୀଳକଣ୍ଠେଶ୍ୱର କିଏ ନା ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଯେଉଁ ମହାଦେବ ଅଛନ୍ତି, ପଞ୍ଚ ମହାଦେବଙ୍କ ଭିତରେ ଅନ୍ୟତମ ସେ ନୀଳକଣ୍ଠେଶ୍ୱର, ତାଙ୍କୁ ସ୍ଥାପନା କରି। ତେଣୁ କୁହାଯାଏ ନୀଳକଣ୍ଠଙ୍କ ଦର୍ଶନ ମଧ୍ୟ ରହିଥାଏ। ତେଣୁ ସମସ୍ତ ନୃସିଂହଙ୍କର ଉପାସନା ଯେତେବେଳେ ଦେଖିବେ, କାରଣ ସହସ୍ର ଅଶ୍ୱମେଧ ଯଜ୍ଞ ପରେ ଯେଉଁ ନୃସିଂହ ବିଗ୍ରହଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ, ସେଇ କ୍ଷେତ୍ର ନୃସିଂହ କ୍ଷେତ୍ର ବୋଲି ଆମେ କହୁଛେ। ସେ ହିଁ ନୃସିଂହ, ଯଜ୍ଞ ନୃସିଂହ ନାମରେ ପୂଜିତ ହେଉଛନ୍ତି। ତେଣୁ ଗୁଣ୍ଡିଚା ମନ୍ଦିରର ଉତ୍ତର ପୂର୍ବ କୋଣରେ ଯଜ୍ଞ ନୃସିଂହଙ୍କର ମନ୍ଦିର। ଯେତେବେଳେ ଦର୍ଶନ କ୍ରମରେ ଯାଆନ୍ତି, ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଥିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତି। ଏପଟେ ନୃସିଂହଙ୍କୁ, ଯଜ୍ଞ ନୃସିଂହଙ୍କୁ ମଧ୍ୟ ଦର୍ଶନ କରି ନୀଳକଣ୍ଠେଶ୍ୱରଙ୍କର ଦର୍ଶନର ବିଧାନ ମଧ୍ୟ ରହିଥାଏ। ଯେଉଁ ଦର୍ଶନ ଫଳରେ ଗୋଟିଏ ବ୍ରତର ଫଳ ପ୍ରାପ୍ତ ହେଇଥାନ୍ତି। ନବଦିନାତ୍ମକ ବ୍ରତର ଫଳ, ଗୁଣ୍ଡିଚା ବ୍ରତର ଫଳ। କର୍ପୂର ଆଳତୀ ମାଙ୍କ ନିକଟରେ ପୂଜକ ତାଙ୍କର ସମ୍ପନ୍ନ କରୁଛନ୍ତି। ମା ମଧ୍ୟ ପ୍ରତ୍ୟେକ ଆଳତୀ, ପ୍ରତ୍ୟେକ ନୈବେଦ୍ୟ, ପ୍ରତ୍ୟେକ ପୁଷ୍ପ, ପ୍ରତ୍ୟେକ ଦେବଦ୍ରବ୍ୟକୁ ଶ୍ରଦ୍ଧାର ସହିତ ସେ ଗ୍ରହଣ କରିଥାନ୍ତି। ମା ହିଁ ଗ୍ରହଣ କଲେ, ପ୍ରଭୁ ଗ୍ରହଣ କଲେ, ମା ଗ୍ରହଣ କଲେ, ଦେବତାମାନେ ଯେତେବେଳେ ଗ୍ରହଣ କରିଥାନ୍ତି, ସେ ଜଗତର କଲ୍ୟାଣ ହେଇଥାଏ, ଜଗତର ମଙ୍ଗଳ ହେଇଥାଏ। କାରଣ ଜଣେ ମଙ୍ଗଳମୟ, ଜଣେ ମଙ୍ଗଳମୟୀ। ମଙ୍ଗଳମୟଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଆଳତୀ ହୁଏ, ମଙ୍ଗଳ ଆଳତୀ, ପ୍ରଥମ ଆଳତୀ ହେଇଥାଏ। ଆମେ ଯାହାକୁ ଦର୍ଶନ କରିବାକୁ ଭକ୍ତମାନେ ଆସନ୍ତି, ଯାହାକୁ ଦର୍ଶନ କରିବାକୁ ଭକ୍ତମାନେ ଆସିଥାନ୍ତି, ମଙ୍ଗଳ ଆଳତୀ ସାରା ସଂସାରର ମଙ୍ଗଳ ପାଇଁ ପ୍ରଭୁ ତାଙ୍କର ଆଳତୀ ସମ୍ପନ୍ନ କରିଥାନ୍ତି। ପ୍ରଭୁ ଅବତାର ନେଲେ ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ। ପ୍ରଭୁ ଯାତ୍ରା କରନ୍ତି ସଂସାରର ମଙ୍ଗଳ ପାଇଁ। ପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହା ବି କିଛି ଅନୁଷ୍ଠିତ ହୁଏ ସଂସାରର ମଙ୍ଗଳ ପାଇଁ। ମଙ୍ଗଳ ଛଡ଼ା ତାଙ୍କର ଆଉ କିଛି ଚିନ୍ତା ନାହିଁ। ଆମେ କହୁଛେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ମୁକ୍ତ କଣ୍ଠରେ ଆମେ କହୁଛେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ସେ ପ୍ରାଣୀର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେଣୁ ସେ ମଙ୍ଗଳମୟ ଠାକୁର, ତେଣୁ ସେ ମଙ୍ଗଳମୟୀ ମା। ସଦା ସର୍ବଦା ତାଙ୍କର ଦର୍ଶନରେ ହିଁ ଆମକୁ ମଙ୍ଗଳତ୍ୱ ଲାଭ ହେଇଥାଏ, ଅମଙ୍ଗଳତ୍ୱ ନାଶ ଯାଇଥାଏ। ତେଣୁ ଯେତେବେଳେ ଚିନ୍ତା କରୁଛେ ପ୍ରଭୁଙ୍କର ଚିନ୍ତା ଆସୁଛି, ଯେତେବେଳେ ଚିନ୍ତା କରୁଛେ ଭଗବତୀଙ୍କର ଚିନ୍ତା ମଧ୍ୟ ଆସୁଛି। ଆଳତୀ କ୍ରମ ଯେତେବେଳେ ମାଙ୍କ ପାଖରେ ସମ୍ପନ୍ନ ହୁଏ, ସେଇ ଆଳତୀ ମାଙ୍କର ଦ୍ୱାର ଦେଶରେ ପ୍ରଭୁ ନିଜେ ଅଛନ୍ତି। ଚିତ୍ର ପ୍ରତିମା ବୋଲି କୁହାଯାଏ।
ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ମଧ୍ୟ ଚିତ୍ର ପ୍ରତିମା ଏବଂ ଜଗମୋହନରେ ଥିବା ନବଗ୍ରହ, ଦଶ ମହାବିଦ୍ୟା ଚିତ୍ର ପ୍ରତିମାଙ୍କୁ ମଧ୍ୟ ଆଳତୀ ସମ୍ପନ୍ନ କରାଯାଇଥାଏ। କାରଣ ମୁଖ୍ୟ ବିଗ୍ରହଙ୍କ ସମେତ ପାର୍ଶ୍ୱ ଦେବାଦେବୀ ମଧ୍ୟ ପ୍ରତ୍ୟେକ ମନ୍ଦିରରେ ରହିଥାନ୍ତି। ଶିବଙ୍କ ମନ୍ଦିରକୁ ଯିବେ, ପାର୍ଶ୍ୱ ଦେବାଦେବୀ ଗଣେଶ ରହିବେ, ତାଙ୍କର କାର୍ତ୍ତିକେୟ ରହିବେ।
कदाचित् कालिन्दी तटविपिन सङ्गीतकरवो मुदा भीरी नारी वदन कमला स्वादमधुप रमा।
निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।